ଖବର ରହିଛି, ଅଫଲାଇନରେ ହେବ ଏଥର ମ୍ୟାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷା। ଅନଲାଇନରେ ପାଠପଢ଼ା ହେଉଥିଲେ ବି ଅଫଲାଇନରେ ପରୀକ୍ଷା ହେବ, ଏକଥା କହିଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଯେତେବେଳେ ବି ପରୀକ୍ଷା ହେବ, ତାର ଯଥେଷ୍ଟ ପୂର୍ବରୁ ଶିକ୍ଷାଦାନ ବ୍ୟବସ୍ଥା କରାଯିବ। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲାଯାଇପାରିବ ବୋଲି ଏସ୍ଆରସି କହିଛନ୍ତି। ଏ ଦିଗରେ ବିଚାର ବିମର୍ଶ ଚାଲିଥିବା ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଯାହା ସୂଚନା ଦେଇଛନ୍ତି ଏବଂ ବଡ଼ କଥା ଯାହା କହିଛନ୍ତି ଯେ ଅନଲାଇନରେ ସିନା କ୍ଲାସ୍ ହେଉଛି, କିନ୍ତୁ ପରୀକ୍ଷା ନିଶ୍ଚିତ ଭାବରେ ଅଫଲାଇନ୍ ହିଁ କରାଯିବ।
ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ ଆମେ ତ କହିଛୁ ଯେ ପରୀକ୍ଷା ତ ମୁଁ ଯେତେବେଳେ କହିଲା ବେଳେ ଆଗରୁ କହିଛି, ସର୍ବନିମ୍ନ ଆମେ ଯେଉଁଟା ଫେବୃଆରୀରେ ପରୀକ୍ଷା ହେଉଥିଲା, ପରୀକ୍ଷା ନିଶ୍ଚିନ୍ତ ଭାବରେ ବିଳମ୍ବ ହେବ ଏବଂ ସ୍କୁଲ ଶିକ୍ଷା ପିଲାଙ୍କୁ ନ ଦେବା ପର୍ଯ୍ୟନ୍ତ ପରୀକ୍ଷା କରାଇବା ସମ୍ଭବ ନୁହଁ। ଏବଂ ଆମର ମାଧ୍ୟମିକ ବୋର୍ଡ଼ କଥା ହେଉ ଏବଂ ଆମର ସେକେଣ୍ଡାରୀ କଥା ହେଉ, ଦୁଇଟାକ ମଧ୍ୟ ଅଫଲାଇନରେ ନିଶ୍ଚିନ୍ତ ଭାବରେ ପରୀକ୍ଷା ହେବ, ଏଥିରେ କିଛି ସନ୍ଦେହ ହେବାର ନାହିଁ। ଯେତେବେଳେ ପରୀକ୍ଷା ହେବ ତା ଅଫଲାଇନରେ ମଧ୍ୟ ହେବ।
ମଧ୍ୟ କହୁଛନ୍ତି ଯୁକ୍ତ ଦୁଇ ହଉ ବା ମେଟ୍ରିକ ପରୀକ୍ଷା ହଉ, ଇଏ ନିଶ୍ଚିତ ଭାବରେ ଅଫଲାଇନରେ ହିଁ ପରୀକ୍ଷା ହେବ ଏବଂ ଯଥେଷ୍ଟ ପୂର୍ବରୁ ପରୀକ୍ଷା ଯେତେବେଳେ ନିଷ୍ପତ୍ତି ନିଆଯିବ ହେବ, ତା ପୂର୍ବରୁ ତାଙ୍କୁ ଶିକ୍ଷାଦାନର ବ୍ୟବସ୍ଥା ମଧ୍ୟ କରାଯିବ, କାରଣ ଏସ୍ଆରସି ଏ ନେଇକି ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି। ତେଣୁ କିଛି କିନ୍ତୁ ସୂଚନା ମିଳୁଛି କି ଇଏ କେବେ ଖୋଲାଯିବ? କାରଣ ଡିସେମ୍ବର 31 ପର୍ଯ୍ୟନ୍ତ ସବୁ ସ୍କୁଲ ବନ୍ଦ ରହିବ, ଏକଥା ଆଗରୁ ମଧ୍ୟ ସରକାର ଘୋଷଣା କରିସାରିଛନ୍ତି। ଆଲୋକ, ଆପଣ ଶୁଣିପାରୁଛନ୍ତି?
ହଁ, ଦେଖନ୍ତୁ, ଇତିଶ୍ରୀ, ଯେଭଳି ଭାବେ ଯେଉଁ ସ୍କୁଲର ପାଠ ପଢାକୁ ନେଇ ଏବଂ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି, ବର୍ତ୍ତମାନ ପାଠ ପଢା ହେଉଛି ଅନଲାଇନରେ ଏବଂ ମନ୍ତ୍ରୀଙ୍କ ସୂଚନା ଅନୁସାରେ ପରୀକ୍ଷା ହେବ କିନ୍ତୁ ଅଫଲାଇନରେ। କିନ୍ତୁ ଅଫଲାଇନ ପରୀକ୍ଷା କରିବା ପାଇଁ କୌଣସି ଅସୁବିଧା ରହିବ ନାହିଁ ରାଜ୍ୟ ସରକାରଙ୍କ ପାଇଁ, ବିଦ୍ୟାଳୟ ଗଣଶିକ୍ଷା ପାଇଁ। କିନ୍ତୁ ପାଠପଢା ଯେହେତୁ ଅନଲାଇନରେ ଚାଲିଛି, କରୋନା ପାଇଁ ଲକଡାଉନ, ସଟଡାଉନ ଏବଂ ତାର ଭିତରେ ପିଲାମାନେ ପାଠ ସ୍କୁଲକୁ ଦୀର୍ଘ 9 ମାସରୁ ହେଲାଣି, ଅଧିକ ହେଲାଣି, ସେମାନେ ସ୍କୁଲର କ୍ୟାମ୍ପସ ମାଡ଼ି ନାହାନ୍ତି, କ୍ୟାମ୍ପସରେ ସେ ପାଠ ପଢି ପାରିନାହାନ୍ତି ଏବଂ ପାଠ ପଢା ପଛେଇ ଗଲାଣି, ପିଲାମାନେ ଶିକ୍ଷା କ୍ଷେତ୍ରରେ ପଛେଇ ଗଲେଣି ଏବଂ ଯେଉଁ ଅନଲାଇନରେ ପାଠ ପଢା କରାଯାଉଛି ତାହା ବି ମଧ୍ୟ ପ୍ରଭାବୀ ହେଉନାହିଁ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ନେଟୱାର୍କ ସମସ୍ୟା ରହୁଛି, କେଉଁଠି ଆଣ୍ଡ୍ରଏଡ ଫୋନର ମଧ୍ୟ ସମସ୍ୟା ରହୁଛି ଏବଂ ସବୁ ଛାତ୍ରଛାତ୍ରୀଙ୍କ ପାଖରେ ଅନଲାଇନ ପାଠ ହୋଇପାରୁନାହିଁ। କିନ୍ତୁ ମନ୍ତ୍ରୀ ଯାହା କହୁଛନ୍ତି, ବିଳମ୍ବରେ ହେଲେ ମଧ୍ୟ ଅଫଲାଇନରେ ପରୀକ୍ଷା କରାଯିବ ଏବଂ ବର୍ତ୍ତମାନ ଯେଉଁ ଅନଲାଇନ ପରୀକ୍ଷା ଜାରି ରହିଛି, ଛାତ୍ରଛାତ୍ରୀମାନେ ତାହା ପାଠ ପଢିବେ, କିନ୍ତୁ ପରୀକ୍ଷା ଅଫଲାଇନରେ ହେଲେ କରିବେ।
ଆଲୋକ, ଇଏ ତ ଗୋଟେ ନିଷ୍ପତ୍ତି ବର୍ତ୍ତମାନ ସାମ୍ନାକୁ ଆସିଛି, କାରଣ ପୂର୍ବରୁ ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ଅଭିଭାବକ ସମସ୍ତେ ବର୍ତ୍ତମାନ ପିଲାମାନଙ୍କ ପାଠପଢ଼ାକୁ ନେଇ ଟେନସନରେ ରହିଛନ୍ତି। କେବେ ସ୍କୁଲ ଖୋଲାଯିବ, ପରୀକ୍ଷା କେବେ ହେବ, ତାକୁ ନେଇ ବଡ଼ ପ୍ରଶ୍ନ ରହିଛି। ଆଉ ଏଭଳି ସ୍ତରରେ ଇଏ ଗୋଟେ ତଥ୍ୟ ଯେତେବେଳେ ସାମ୍ନାକୁ ଆସିଛି ଯେ ଅଫଲାଇନରେ ହିଁ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା କରାଯିବ, କିନ୍ତୁ ସ୍କୁଲ କେବେ ଖୋଲାଯିବ, କାରଣ ତା ପୂର୍ବରୁ ଶିକ୍ଷାଦାନ ଦିଆଯିବା ବ୍ୟବସ୍ଥା କଥା ମଧ୍ୟ ଏଠି ଉଠିଛି, ୟାକୁ ନେଇ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି ଆଲୋକ।
ନିଶ୍ଚୟ ଭାବରେ ପ୍ରିୟଙ୍କା, ଦେଖିବା ଯୋଉ ପ୍ରସଙ୍ଗ ଆଗରୁ କୁହାଯାଉଥିଲା ଯେ ପାଠର କୋର୍ସ ସିଲାବସ ସାରିବା ପାଇଁ ହେଲେ ଛାତ୍ରଛାତ୍ରୀଙ୍କୁ ଅନ୍ତତଃ ପକ୍ଷେ 3 ମାସର କ୍ଲାସ ସମୟ, ତାଙ୍କର କ୍ଲାସ ରୁମ ସମୟ ଦରକାର, ଯାହାଫଳରେ ସେମାନେ ତାଙ୍କର ସିଲାବସକୁ ସେମାନେ ପାଠ ପଢିପାରିବେ ଏବଂ ଜାଣିପାରିବେ। ଯେହେତୁ ରାଜ୍ୟ ସରକାର ସିବିଏସ୍ଇ ଢାଞ୍ଚାରେ 30%, 30%ର ସିଲାବସ କମେଇ ସାରିଛନ୍ତି, ଘୋଷଣା କରିଛନ୍ତି, ବାକି ଯୋଉ 70%ର ସିଲାବସ ରହିଲା, ତା ସେଇ ସିଲାବସ ସେମାନେ ଲକ୍ଷ୍ୟ ଧାର୍ଯ୍ୟ ଭିତରେ କେତେ ସମୟ ଭିତରେ ସେମାନେ ପାଠ ପଢିପାରିବେ ଏବଂ ତାଙ୍କ କୋର୍ସ ସରିପାରିବ, ସେୟା ହିଁ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଇଛି। ଏବଂ ବର୍ତ୍ତମାନ ସ୍କୁଲ ଖୋଲିବା ନେଇ ଯେହେତୁ ସ୍ପଷ୍ଟ ଆସିନାହିଁ, ଡିସେମ୍ବର ଶେଷ ସୁଦ୍ଧା ସ୍କୁଲ ଖୋଲିବାର ନାହିଁ ଏବଂ ଏସ୍ଆରସି ସ୍ୱତନ୍ତ୍ର ରିଲିଫ କମିଶନଙ୍କ ଯୋଉ ଗାଇଡଲାଇନ ରହିଛି, ସେ ଗାଇଡଲାଇନ ଆଧାର ଅନୁସାରେ ସ୍କୁଲ ଏନେଇ ସ୍ୱତନ୍ତ୍ର ଭାବେ ଗୋଟେ ଏସ୍ଓପି ଜାରି କରାଯିବ, School and Mass Education Department ଜାରି କରାଯିବ। ସ୍କୁଲରେ କିଭଳି ବସିବେ, ଉପସ୍ଥାନ କିଭଳି ରହିବ, ଛାତ୍ରଛାତ୍ରୀ କିଭଳି ଆସିବେ, ତାଙ୍କର ପରୀକ୍ଷା ଥର୍ମାଲ ସ୍କାନିଂଠୁ ଆରମ୍ଭ କରି ସୋସିଆଲ ଡିଷ୍ଟାନ୍ସିଂ କ୍ଲାସ ଭିତରେ ଏସବୁର ମଧ୍ୟ ତର୍ଜମା କରାଯିବ। କିନ୍ତୁ ଯେହେତୁ ସ୍କୁଲ ଖୋଲିବା ନେଇ ବର୍ତ୍ତମାନ ମଧ୍ୟ ସ୍ପଷ୍ଟ ହୋଇନାହିଁ, ସରକାର ସ୍ପଷ୍ଟ କରିନାହାନ୍ତି ଏବଂ ଏହାରି ଭିତରେ ପରୀକ୍ଷା ଏବଂ ପାଠପଢାର ଯୋଉ କଥା ଉଠୁଛି, ସେଥିରେ ଛାତ୍ରଛାତ୍ରୀ ଟିକେ ଦ୍ୱନ୍ଦ୍ୱ ପଡିଛନ୍ତି, ଅଭିଭାବକ ମାନେ ମଧ୍ୟ ଟିକେ ଦ୍ୱନ୍ଦ୍ୱ ବଢିଛି ତାଙ୍କର, କାହିଁକି ନା ପାଠ ପଢିବାର କୋର୍ସର ଯୋଉ ଅବଧି ରହିଛି, ଯୋଉ ପାଖାପାଖି 9 ମାସରୁ ଅଧିକ ସମୟର ସେମାନେ ସଟଡାଉନ ଲକଡାଉନରେ ଘରେ ରହିଛନ୍ତି, ପିଲା ପାଠ ସ୍କୁଲର କ୍ୟାମ୍ପସକୁ ଯାଇପାରିନାହାନ୍ତି, ପାଠ ପଢିନାହାନ୍ତି, ଇନ୍ କ୍ୟାମ୍ପସର ପାଠ ପଢା ବାଧାପ୍ରାପ୍ତ ହେଇଛି। ସେଇ ସମୟରେ ଅନଲାଇନ ପାଠପଢା ତାଙ୍କ ପାଇଁ ମଧ୍ୟ ପ୍ରଭାବୀ କିମ୍ବା ତାଙ୍କ ପାଇଁ ଇଫେକ୍ଟିଭ ହୋଇପାରୁନାହିଁ, ସେମାନେ ମଧ୍ୟ ପଢି ପାରୁନାହାନ୍ତି ସବୁ କୋର୍ସ। ଆଗରୁ ମଧ୍ୟ ଯାହା ଜାଣିଥିଲେ ଯେ ସବୁ ରାଜ୍ୟ ଯୋଉ ପିଲା ଅଛନ୍ତି ତାଙ୍କର ପ୍ରତିଶତ ଦେଖିବା, ତାହେଲେ ବହୁତ କମ ପ୍ରତିଶତ ପିଲା ହିଁ ଅନଲାଇନ ପାଠ ପଢୁଛନ୍ତି ଏବଂ ଏହାରି ଭିତରେ ଯଦି ପରୀକ୍ଷା କରାଯାଏ, ତାହେଲେ ସିଲାବସ ଯଦି ସରି ନଥିବ, ତାହେଲେ ପିଲାମାନେ ପରୀକ୍ଷା କେମିତି ଦେବେ? କିନ୍ତୁ ମନ୍ତ୍ରୀ ଯାହା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଉଛନ୍ତି ଯେ ଆମେ ଅନଲାଇନରେ ପାଠପଢା ଜାରି ରହିବ, ଏଥିପାଇଁ କୌଣସି ଅସୁବିଧା ରହିବ ନାହିଁ ଏଥିପାଇଁ ମଧ୍ୟ ରାଜ୍ୟ ସରକାର ମଧ୍ୟ ପାଠ ଦେବା ପାଇଁ ମଧ୍ୟ କିଛି ସଂସ୍ଥା ସହିତ ମଧ୍ୟ ଏମଓୟୁ କରିସାରିଛନ୍ତି। ଆପଣ ଜାଣିଥିବେ, କିଛି ଦିନ ତଳେ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମଧ୍ୟ ଟିସିଏସ୍ ସହିତ ମଧ୍ୟ ଚୁକ୍ତି ସ୍ୱାକ୍ଷର କରିଛି। କିନ୍ତୁ ଯେହେତୁ ପାଠ ପଢା ପଛେଇ ଯାଇଛି, ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ଏହାରି ଭିତରେ ଛାତ୍ରଛାତ୍ରୀ ତାଙ୍କର ସିଲାବସର ଯୋଉ ଲକ୍ଷ୍ୟ ଧାର୍ଯ୍ୟ ସମୟ ଭିତରେ ପାଠ ପଢେ, ଯୋଉ ବାକି ରହିଥିବା 70%ର ସିଲାବସ, ଏନେଇ ମଧ୍ୟ ରାଜ୍ୟ ସରକାର ମଧ୍ୟ ଯୋଉ
ନିହାତି ଭାବେ ଆଲୋକ, ଇଏ ଯେତେବେଳେ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଲାଣି, ଯେତେବେଳେ କି ପିଲାମାନେ ଟେନସନରେ ରହିଛନ୍ତି, ପରୀକ୍ଷାକୁ ନେଇ ପ୍ରଶ୍ନ ମଧ୍ୟ ରହିଥିଲା, କିନ୍ତୁ ଅଫଲାଇନରେ ହିଁ ପରୀକ୍ଷା ହବ ଏ କଥା ତଥ୍ୟ ସାମ୍ନାକୁ ଆସିଛି। ଦେଖାଯାଉ ଆଗକୁ କିଭଳି ଭାବେ ସମସ୍ତ ବ୍ୟବସ୍ଥା କରାଯାଉଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।